ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବେଗୁନିଆପଡାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତା ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକର ଖଣ୍ଡିଆନର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୋମବାର ଦିନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ସଙ୍ଗୀତ, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିପାଇଁ ଆୟୋଜିତ ବୈଠକରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ ସଭାପତିତ୍ୱ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଜୟ କୁମାର ରାଉତ ଯୋଗ ଦେଇଥିବା ବେଳେ ପୂର୍ବତନ ସିଆର୍ସିସି ପଙ୍କଜ କୁମାର ବେହେରା ସଂଯୋଜନା କରିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଅଣଦେଖା କରିବା ଉଚିତ ନୁହେଁ, ବରଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ଉଚିତ। ସେମାନେ ଅନ୍ୟ ଛାତ୍ରଛାତ୍ରୀଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ଅତିଥିମାନେ କହିଥିଲେ। ବିଆର୍ଟି ଧ୍ରୁବଚରଣ ସେଠୀ, ପ୍ରଶାନ୍ତ କୁମାର ପ୍ରଧାନ ପରିଚାଳନା କରିଥିବା ବେଳେ ସମସ୍ତ ସିଆର୍ସିସି ମାନେ ସହଯୋଗ କରିଥିଲେ। ବେଗୁନିଆପଡ଼ାର ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ନେଇ 24 ଘଣ୍ଟିଆ ବନ୍ଦ ଡାକରା।
ବଲାଙ୍ଗୀର ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଓକିଲ ସଂଘ ପକ୍ଷରୁ 24 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିବା ବେଳେ ପାଟନାଗଡ଼, ସଇଁତଳା, ଦେଓଗାଁ, କଣ୍ଟାବାଞ୍ଜି ଓ ଟିଟଲାଗଡ଼ରେ ମଧ୍ୟ ସ୍କୁଲ, କଲେଜ, ଦୋକାନ ବଜାର ଓ ଯାନବାହନ ଚଳାଚଳରେ ମଧ୍ୟ ବନ୍ଦ ରହିଥିବା ବେଳେ ସାଧାରଣ ଲୋକ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇ କିପରି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନା ହେବ, ସେଥିପାଇଁ ଦଳଗତ ନିର୍ବିଶେଷରେ ଏକ ହୋଇ ଏହି ବନ୍ଦ ସଫଳ ହୋଇଛି। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ପଞ୍ଚାୟତ ସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତରେ ରବିବାର ଦିନ ପଞ୍ଚାୟତ ସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହାର ସୌଜନ୍ୟତା କରିଥିଲେ କୁଟ୍ରାଗଡ଼ ଗ୍ରାମରେ ବିଜୁ ଯୁବବାହିନୀ ପଞ୍ଚାୟତ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଗ୍ରାମ ପଞ୍ଚାୟତ ସରପଞ୍ଚ ନରେନ୍ଦ୍ର ପିଡ଼କାକା ପ୍ରଦୀପ ପ୍ରଜ୍ୱଳନ କରି ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ପଞ୍ଚାନନ ପାତ୍ର, ମନ୍ମଥ ମାର୍ଥା, ପଦ୍ମଲୋଚନ ବିଭାର, ଡମ୍ବରୁଧର ଦଳେଇ, ଡମ୍ବରୁଧର ପିଡ଼କାକା, ଉଦୟ ପାତ୍ର, ପୁରୁଷୋତ୍ତମ ବିଭାର ଓ ବିଜୁ ଯୁବବାହିନୀର ସଭାପତି ଶ୍ରୀ ଶିବରାମ ଦଳେଇ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ କୁଟ୍ରାଗଡ଼ ହରିଜନ ସାହି ସହିତ ହୁକୁମ ଡୋଳା ଦଳ ସହିତ ଖେଳ ହୋଇ ହରିଜନ ସାହି ବିଜେତା ଘୋଷଣା କରିବା ସହିତ ରନର ହୁକୁମ ଡୋଳା ଦଳ ପାଇଥିଲେ। ଏହି ପ୍ରତିଯୋଗିତାରେ ଚାରୋଟି ଗ୍ରାମର ଆଠଟି ଦଳ ହୋଇ ସକାଳ 8:30ରୁ 10:30 ପର୍ଯ୍ୟନ୍ତ ଖେଳ ସରିବା ପରେ 12:30ରେ ଫାଇନାଲ ପ୍ରତିଯୋଗିତା କରାଯାଇଥିଲା ଓ ବିଜେତାଙ୍କୁ ଘୋଷଣା କରାଯାଇଥିଲା। ଚନ୍ଦ୍ରପୁର ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
Break ପରେ ସ୍ୱାଗତ। ହତ୍ୟାକାଣ୍ଡ ମାମଲା କେସ୍ ଚାପି ଦେବା ହେତୁ ମହିଳାମାନଙ୍କ ଦ୍ୱାରା ଅଟକ ରହିଲେ ଥାନା ଅଧିକାରୀ।
ଗତ ସେପ୍ଟେମ୍ବର ମାସ 13 ତାରିଖ ଦିନ ବେଗୁନିଆ ଥାନା ଅନ୍ତର୍ଗତ ପରିଛଳ ଗୋବିନ୍ଦପୁର ଗ୍ରାମରେ ସାରଙ୍ଗ ସାହୁଙ୍କ ଘରୁ ତାଙ୍କ ପୁଅ ସରୋଜ କୁମାର ସାହୁଙ୍କ ଶବ ଝୁଲନ୍ତା ଅବସ୍ଥାରେ ବହୁ ସମୟ ବିଳମ୍ବରେ ଉଦ୍ଧାର କରିଥିଲା। ଏହି ଘଟଣାରେ ସାରଙ୍ଗଧର ସାହୁ ତାଙ୍କ ପୁଅକୁ ମାରି ଦିଆଯାଇ ଓରାରେ ଟାଙ୍ଗି ଦିଆଯାଇଥିବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀକୁ ଗିରଫ କରାଯାଇନଥିବାରୁ ଆଜି 60 ସ୍ୱୟଂ ସହାୟିକା ଗୋଷ୍ଠୀର 600 ମହିଳା ନ୍ୟାୟ ପାଇବା ପାଇଁ ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ ଏକ ବସ୍ ଯୋଗେ ଯାଉଥିବା ବେଳେ ଡ୍ରାଇଭରକୁ ବେଗୁନିଆ ଥାନା ଅଧିକାରୀଙ୍କ ସମେତ ଥାନାର କନେଷ୍ଟବଳମାନେ ଧମକ ଚମକ ଦେବା ଫଳରେ ବସ୍ ଡ୍ରାଇଭର ବସ୍ରୁ ସମସ୍ତ ମହିଳାଙ୍କୁ ଓହ୍ଲାଇ ଦେଇ ପଳାଇଥିବାର ସମସ୍ତ ମହିଳାମାନେ ପୋଲିସ ଅଧିକାରୀ ସମେତ ତାଙ୍କ ଷ୍ଟାଫଙ୍କୁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଘରେ ଅଟକ ରଖିବା ସହ ଜିଲ୍ଲାପାଳ ଆସି ଆସାମୀକୁ ଧରିବା ପାଇଁ ପ୍ରତିଶ୍ରୁତି ନ ଦେବା ଯାଏଁ ନିଜ ଜିଦ୍ରେ ଅଟଳ ରହିବା ପାଇଁ ପରିପ୍ରକାଶ କରିଛନ୍ତି।
ଗଣେଶ ପୂଜାକୁ ପୁଅ ଆସିଥିଲା ବୁଲିକି ଯିବା ବୋଲିକି, ଆଉ ପୁଅ ସବୁ ସାହିରେ ବୁଲାବୁଲି କଲା। 9ଟା କି 10ଟା ରାତିରେ ଆମେ ତ ମା ବାପା କେହି ନଥିଲୁ ଘରେ, ଭୁବନେଶ୍ୱର ଆମେ ରହୁ ମା ବାପା ସମସ୍ତେ। ଆଉ ଖବର 9ଟା କି 10ଟା ହେବ, କେତେବେଳେ ପୁଅକୁ ମୋର ମାରିଛନ୍ତି ମୁଁ କହିପାରିବିନି ଅବସ୍ଥା। ଆସିକି ତ ଆମେ ଦେଖାହେଲୁ। ପୁଅ ଭୁବନେଶ୍ୱରରେ ଆସିଥିଲା ପରା, ଆସିବା ହେତୁ ପୁଅକୁ ମୁଁ ମାରି ଦେଇଛନ୍ତି, ମାରିକି ମୋରି ଲୁଗାରେ ମୋରି ଘରେ ଟଙ୍ଗେଇ ଦେଇଛନ୍ତି।
ସରପଞ୍ଚ ସେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ କିଛି କହିପାରିବିନି। ଆମେ ତ ପାଞ୍ଚ ପାଞ୍ଚ ଥର ସଭା ବସିବା ପରେ କିଛି ନ୍ୟାୟ ପାଇଲୁନୁ, ଆଉ କ'ଣ ଜାଣିଛନ୍ତି ନ ଜାଣିଛନ୍ତି ଆମେ କେମିତି କହିଲୁ?
ପରିଛଳ କାମରେ ଗୋଟେ ବିଗତ ଦିନ ଗୋଟେ ମର୍ଡ଼ର ହେଇଥିଲା, ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ ମର୍ଡ଼ର କେସ୍ର ତଦନ୍ତ ଚାଲି ରହିଛି। କିନ୍ତୁ ସେ ମର୍ଡ଼ର କେସ୍ର ଆସାମୀକୁ ଶୀଘ୍ର ଆରେଷ୍ଟ କରିବା ପାଇଁ ମହିଳା ସଂଘମାନେ ଉତ୍କ୍ଷିପ୍ତ ହୋଇଛନ୍ତି। ଆଜି ଆମେ ଅନେକ କେସ୍ର ଗୋଟେ ତଦନ୍ତ କରିବା ପାଇଁ ଏପଟକୁ ଆସିଥିଲୁ, ତ ସେହି ସମୟରେ ମହିଳା ସଂଘମାନେ ଆମମାନଙ୍କୁ ଏଠି ଅଟକେଇକି ରଖିଛନ୍ତି। ଆଉ ତାଙ୍କର ଦାବି ଶୀଘ୍ର ଆସାମୀକୁ ଆରେଷ୍ଟ କରିବା ପାଇଁ। ଏ ତଦନ୍ତ ଚାଲି ରହିଛି, ନିଶ୍ଚିତ ଭାବରେ ଆସାମୀ ଦଣ୍ଡ ପାଇବ।
ଗାଁର ଗୋଟେ ପୁଅଟେ 3 ମାସ ହେଲା ମରିସାରିଲାଣି। ପାଞ୍ଚ ପାଞ୍ଚ ଥର ମିଟିଂ, ସଭା, ନ୍ୟାୟ ଏମିତି ବହୁତ ପ୍ରକାର ହେଲାଣି। ଆମେ ଯେତେ ଥର ବାହାରୁଛୁ ଯିବା ପାଇଁ ସାର୍ଙ୍କ ଆଶ୍ରୟ ନେଇକି କ'ଣ ଆମେ ଗୋଟେ ଫାଇନାଲ୍ ପାଇବୁ ବୋଲି, ତେଣୁ ପାଇପାରୁନୁ। ଆଉ ଆଜି ଆମେ ବାହାରିକି ଯାଉଥିଲୁ ବସ୍ କରିକି, 5000 ଟଙ୍କା ସେ ନେଲା। ଆଉ ତାକୁ ବସ୍ କରିକି ଆମେ ସମସ୍ତେ ବାହାରିକିରି ସମସ୍ତେ ସେଠି ସମ୍ମୁଖୀନ ହେଲା ପରେ 40 ମହିଳା ବସିଛନ୍ତି। ଆଉ ସେ ଡ୍ରାଇଭରକୁ ପୋଲିସ ଆଗୁଆ ଆସିକିରି ଡାକିକିରି ଡ୍ରାଇଭରକୁ ନେଲେ। ଆମେ କହିଲୁ କାହିଁ ଡ୍ରାଇଭରକୁ ସେ ଡାକିଲେ, ପୋଲିସ ଗାଡ଼ି କାହିଁ ଆସିଲା? ସେ ଗାଡ଼ିରେ ଧରିକିରି ପଳେଇ ଆସିଲେ ଏଠିକି। କିନ୍ତୁ ପଳେଇ ଆସିଲେ, କେଉଁଠିକି ଗଲେ କେଉଁଠିକି ଗଲେ, ତା ପଛ ପଛେ ଆମେ ମହିଳାମାନେ ସମସ୍ତେ ଧାଇଁଛୁ। ଧାଇଁକି ଆସିକିରି ପଞ୍ଚାୟତ ଏଇ ଦୁଆର ମୁହଁରେ ସେ ଡ୍ରାଇଭରକୁ ଛାଡ଼ିଦେଲେ। ଛାଡ଼ି ଦେଇକିରି ଆମେ ଡାକ ପକେଇଛୁ, ରହ ରହ, କାହିଁ ତୁମେ ଆଣିଛ? ତାଙ୍କୁ ଯେତେ ଡାକ ପକେଇଛୁ ସିଏ ଆଉ ଶୁଣିଲେନି। ପୁଣି 1 କିଲୋମିଟର ପଳେଇଲେ ବାଲିଗଛ ଯାଏଁ ସେପଟକେ। ପୁଣି ତାଙ୍କୁ ଅଟକେଇକି ଏଠିକି ଆଣିକି ପଚାରିବାରୁ ସେ କହିଲେ ତା ନାଁରେ ମରଡ଼ କେସ୍ ଅଛି ବୋଲି ଆମେ ତାକୁ ଧରିବାକୁ ଆସିଥିଲୁ। ସେ ଯେହେତୁ ସେ କାହିଁକି ଡ୍ରାଇଭର ଆମେ ବସ୍ ବାଲାକୁ ଫେରେଇ ଦେଲେ, ଡ୍ରାଇଭରକୁ ଛାଡ଼ିଦେଲେ। ଡ୍ରାଇଭର କହିଲା ମୁଁ କାହିଁ ଏଥିରେ କେସ୍ରେ ପଡ଼ିବି, ମୋ ଗାଡ଼ି ମୁଁ ନେଇକି ପଳେଇବି, ତମର ତମେ ଯେଉଁଥିରେ ଯାଉଛ ଯାହା। ସେ ଯୋଗୁଁ ଆମେ ପୋଲିସ ଗାଡ଼ିକି ଅଟକେଇକି ରଖିଛୁ।
ସେ ଆସି ତାଙ୍କରି ପାଖକୁ ଆମେ ଯାଉଥିଲୁ, ସେ ଆସନ୍ତୁ, ଆମେ ନ୍ୟାୟ ପାଇଲା ପର୍ଯ୍ୟନ୍ତ। ଏଠୁ ସ୍ତ୍ରୀ ଲୋକମାନେ କହୁଛନ୍ତି ଆମେ ସେଇ ତା ମା କ'ଣ ମରିବ, ଆମେ 600 ସ୍ତ୍ରୀ ଲୋକମାନେ ଆଜି ଆମ ପୁଅ ହେଇଥାନ୍ତା। ସ୍ତ୍ରୀ ଲୋକମାନେ ଏଥିପାଇଁ ସେ ଆନ୍ଦୋଳନ କରିଛନ୍ତି।
ବେଗୁନିଆରୁ ଗୋପବନ୍ଧୁ ରାଉତରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ଟ୍ରାନ୍ସଫର୍ମର ଫ୍ୟୁଜ୍ ବାନ୍ଧିବା ବେଳେ ଅଘଟଣ, ଜଣେ ମୃତ।
ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ରେଙ୍ଗାଲି ଗାଁରେ ଥିବା ଟ୍ରାନ୍ସଫର୍ମରରେ ଫ୍ୟୁଜ୍ ବାନ୍ଧିବା ବେଳେ ଅଘଟଣ ହୋଇଛି। ହଠାତ୍ ବିଦ୍ୟୁତ୍ ଚାର୍ଜ ହେବାରୁ ଜଣେ ଠିକା କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘଟଣା ଅନୁସାରେ ଆଜି ସକାଳ 8ଟାରେ ଝରିଗାଁରେ ଥିବା ଟ୍ରାନ୍ସଫର୍ମରରେ ଫ୍ୟୁଜ୍ ବାନ୍ଧି ଆସିଥିଲେ। କାମ କରୁଥିବା ସମୟରେ ହଠାତ୍ ଲାଇନ୍ ଚାର୍ଜ ହୋଇଯିବାରୁ ଜୀବନ୍ତ ଜଳିଗଲେ କର୍ମଚାରୀ ଜଣକ। ମୃତକ ଜଣକ ହେଲେ ଛତିଶଗଡ଼ ସରିଆ ଅଞ୍ଚଳର କାହ୍ନୁଚରଣ ସାହୁ। ଘଟଣାସ୍ଥଳରେ ରେଙ୍ଗାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।